Father of nation?
Mahatma Gandhi.
Tallest animal?
Giraffe.
Tallest bird?
Ostrich.
Tallest building?
ବୟସ ମାତ୍ର 3 ବର୍ଷ, ହେଲେ ମୁହଁରୁ ବାହାରୁଛି ଅନର୍ଗଳ ଶ୍ଲୋକ। ଖାଲି ଶ୍ଲୋକ ନୁହେଁ, ମୁଖସ୍ଥ କରିଛନ୍ତି ହନୁମାନ ଚାଳିଶା, ଜାତୀୟ ସଂଗୀତ, ବନ୍ଦେ ଉତ୍କଳ ଜନନୀ, ସାଧାରଣ ଜ୍ଞାନ ଓ ରାଇମ୍ସ।
India.
What is your state name?
Odisha.
What is the capital of India?
New Delhi.
What is
ଆଉ ତାଙ୍କର ଏହି କୀର୍ତ୍ତିମାନ ପାଇଁ ମାତ୍ର 3 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି କୁନି ପ୍ରତିଭା ଆର୍ଭି ୟୁଭାନିକା।
ଭଜନ ଫଜନ ଏମିତି ଟିକେ ମୋବାଇଲ ଫୋବାଇଲ ଦେଖିକି ତାର ମନେ ରହିଯାଏ। ତ ସେ ନିଜେ ଭଜନ, ହନୁମାନ ଚାଳିଶା ବି ସେ କିଛିଟା ଶିଖିଗଲାଣି। ଆଉ 2 ବର୍ଷରୁ ଆମେ ଜାଣିପାରୁଛୁ ସେ ବହୁତ ଗୁଡ଼ା ଆଗ୍ରେସିଭ୍ ଅଛି ପାଠ ପ୍ରତି, ବାକି ଜେନେରାଲ ନଲେଜ ପ୍ରତି। ଆଉ ସେ ବହୁତ ଗୁଡ଼ା ରାଇମ୍ସ ବି ଜାଣିଛି, LKG UKGର ରାଇମ୍ସ ଗୁଡ଼ା। ଆଉ ବାକି ଆମର GK ଗୁଡ଼ା, ଜେନେରାଲ ନଲେଜର ପ୍ରାୟ ବହୁତ ଗୁଡ଼ା, ପ୍ରାୟ 50 ଏବଭ୍ ଇୟର୍ ଜାଣିଛି। ସେଥି ହିସାବରେ ଆମେ ତାକୁ ଆପ୍ଲାଏ କରିଥିଲୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ। ତ ସେ ନୋମିନେଟ୍ ହେଲା ପରେ ତାପରେ ସେମାନେ ଆମକୁ କନଫର୍ମେସନ୍ ଦେଲେ, ତାପରେ ଆମେ ଇଣ୍ଟରଭ୍ୟୁ ଦେଲୁ, ତାପରେ ସେମାନେ ଆମକୁ ରେକର୍ଡ଼ର ଇଏ କଲୁ ହେଲା ବି ସେମାନେ ଆମକୁ ଆପ୍ରୁଭାଲ୍ ଦେଲେ। 2 ବର୍ଷ ଅଢ଼େଇ ବର୍ଷରୁ ଆମେ ଜାଣୁଛୁ ଯେ ସେ ସବୁକିଛି ମାନେ ମନେ ରଖିଦେଉଛି ଇଜିଲି। ଯାହା ବି ତା ମା' ଶିଖାଏ ଆଉ ସେ ପ୍ରାୟ ମନେ ରଖିଦିଏ ଇଜିଲି। ଆଉ ବେସିକାଲି ତା ମାଆର ବହୁତ ଇଏ ଅଛି ତା ପ୍ରତି, ବହୁତ ମାନେ ଟାଇମ୍ ଦେଇକି ସେ କରାଇଛନ୍ତି ତାକୁ। ଆଉ ସେଥିପାଇଁ ଦୁଇ ଜଣଙ୍କୁ ମୁଁ ବହୁତ thank you. ଆଉ ସେ ଭବିଷ୍ୟତରେ ଆହୁରି ଭଲ କରୁ, ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ସେ ଆହୁରି ଅଧିକରୁ ଅଧିକ ଉନ୍ନତି କରୁ, ସେଥିପାଇଁ ଜଗନ୍ନାଥଙ୍କ କତିରେ ଆମେ।
ଏହି ବୟସରେ ଆର୍ଭି ଭାରତର 28ଟି ରାଜ୍ୟ, ତାହାର ରାଜଧାନୀ, 16ଟି ଶବ୍ଦର ବିପରୀତ ଶବ୍ଦ, 12 ଜଣ କବି ଓ ସେମାନଙ୍କ ଉପାଧିଙ୍କ ନାଁ, 9 ଜଣ ସ୍ୱାଧୀନତା ଦେଶପ୍ରେମ ସ୍ଲୋଗାନ, 10 ଜଣ ଲେଖକ ରଚନା କରିଥିବା ଗ୍ରନ୍ଥ ଓ ଉପନ୍ୟାସର ନାଁ, 12ଟି ରଙ୍ଗର ନାଁ ଓ ଇଂରାଜୀ 12 ମାସର ନାମ, 6 ଋତୁ, ସପ୍ତାହର 7 ଦିନର ନାଁ, 16ଟି ଶିଶୁ ବାଟିକା ପଦ୍ୟ ଆବୃତ୍ତି, 9ଟି କ୍ଷେତ୍ରର ନାଁ, 26ଟି ଇଂରାଜୀ ବର୍ଣ୍ଣମାଳାର ପ୍ରତୀକ, 7ଟି ମହାଦେଶ ଓ 8ଟି କେନ୍ଦ୍ରଶାସିତ ରାଜ୍ୟର ନାଁ, 9ଟି ଗ୍ରହ ଓ ମଣିଷ ଶରୀରର 25ଟି ଅଙ୍ଗ ପ୍ରତ୍ୟଙ୍ଗର ନାଁ, 20ଟି ଫଳର ନାଁ ଓ 25ଟି ପଶୁର ନାଁ, 20ଟି ପନିପରିବାର ନାଁ, ଇଂରାଜୀରେ ସଂଖ୍ୟା ଗଣନା ଓ ଜରୁରୀକାଳୀନ ଶବ୍ଦ, ବନ୍ଦେ ଉତ୍କଳ ଜନନୀ ଗାନ, 4ଟି ସଂସ୍କୃତ ଶ୍ଲୋକ ଓ ହନୁମାନ ଚାଳିଶା ପଠନ, 47ଟି ସାଧାରଣ ଜ୍ଞାନ ପ୍ରଶ୍ନ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଆର୍ଭି।
ହଁ, ମୁଁ ତ ତା'ର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଆପ୍ଲାଏ କରିଥିଲି। ବାକି ସେ ବହୁତ ଛୁଆବେଳୁ, 5-6 ମାସର ହେଇଥିଲା, ରାଇମ୍ସ ଗୁଡ଼ା ନିଜେ ନିଜେ ମୋବାଇଲରେ ଦେଖିକି ସେ ସବୁ ମନେ ରଖିଦିଏ। ଆଉ ତ ମୁଁ ଭାବିଲି, ମୁଁ କହିଲି କି ଯାହା ଯାହା ତାକୁ ପଚାରେ, ସେ ଗୋଟେ ଗୋଟେ ଥରରେ ସବୁ ମନେ ରଖିଦିଏ। ଆଉ ସେଥିପାଇଁ ଭାବିଲି ଟ୍ରାଏ କରିବା ପାଇଁକି, ଆଉ ସେ ବି ଆଚିଭ୍ କରିଗଲା। ହଁ, ସେ ସବୁ ଷ୍ଟେଟ୍ର ଷ୍ଟେଟ୍ କ୍ୟାପିଟାଲ୍ ସବୁ କହୁଛି, ଆଉ ସବୁ କିଛି କହୁଛି, ଯାହା ରାଇମ୍ସ କହୁଛି ପଚାରିଲେ। ହଁ, ଜେନେରାଲ୍ ନଲେଜ୍ କହୁଛି। ହଁ, ସେ ପରିବାର ଦ୍ୱାରା ବି କିଛି ଶିଖିଛି, ମୋ ଦ୍ୱାରା ବି କିଛି ଶିଖିଛି। ଆଗକୁ ଭାବୁଛି ତାକୁ ଆଗକୁ ବଡ଼ ବଡ଼ ଯାହା କିଛି ଅଛି ତାକୁ ଦେବା ପାଇଁକି।
ସମ୍ପୃକ୍ତ ଶିଶୁକନ୍ୟା ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଯୁବ ଇଞ୍ଜିନିୟର ଚନ୍ଦନ ରାଉତ ଓ ମା ଇଞ୍ଜିନିୟର ସ୍ୱପ୍ନାଶ୍ରୀ ସାମଲଙ୍କ ଝିଅ ହେଉଛନ୍ତି ଆର୍ଭି। ଆଗକୁ ଏସିଆ ଓ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ନେଇ ଆଶାବାଦୀ ଅଛନ୍ତି ଆର୍ଭିର ପିତାମାତା।
ତା ଝିଅ ବିଷୟରେ ଯାହା ମୁଁ ଜାଣିବା ପାଇଲି, ଯାହା ତାକୁ ଦେଖୁଛି ବର୍ତ୍ତମାନ, 3 ବର୍ଷ 3 ମାସ ଝିଅ ହେଇକିରି ମାନେ ଏନି କ୍ୱେଶ୍ଚନ୍ର ଯେଉଁ ପ୍ରକାର ଆନ୍ସର୍ କୁହନ୍ତୁ, ସେ କହିବାକୁ ସେ ପ୍ରସ୍ତୁତ। ଯେ ଅଡ୍ ନମ୍ବର କୁହନ୍ତୁ, ଷ୍ଟେଟ୍ କୁହନ୍ତୁ, କେଉଁ ଷ୍ଟେଟ୍ କେଉଁ ସେକ୍ରେଟାରୀ କୁହନ୍ତୁ ବା ପ୍ରବଚନ କୁହନ୍ତୁ, ଯେଉଁ ବି ତାକୁ ପ୍ରଶ୍ନ କରନ୍ତୁ, କାରରେ କୁହନ୍ତୁ, ଅଡ୍ ନମ୍ବର କୁହନ୍ତୁ, ଇଜିଲି ବହୁତ ଭଲ ଭାବରେ ତାକୁ କହିପାରୁଛି ସେ। କିନ୍ତୁ ସେ ଆଜି ଯେଉଁ ପୋଜିସନ୍ରେ ଅଛି, ଏଇଟା ଆମର ବି କର୍ତ୍ତବ୍ୟ ଏଇଟା ହେଉଛି ତାକୁ ବହୁତ ଆଗେ ବଢ଼ିବାକୁ ପଡ଼ିବ ଏବଂ ଆମ ସମସ୍ତଙ୍କୁ ସପୋର୍ଟ ଏଥିରେ କରିବାକୁ ପଡ଼ିବ, ନିଶ୍ଚୟ କରିବାକୁ ପଡ଼ିବ। ଏବଂ ଆଉ ତାକୁ ମୁଁ କ'ଣ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଯେମିତି ମୋତେ ଜାଣିବାକୁ ପାଇଲି ସେ ହେଉଛନ୍ତି ଆମ ଜ୍ୟୋତିବାବୁ ସାମଲଙ୍କ ଝିଆରୀ ହେଉଛି, ଜଷ୍ଟ ମୁଁ ବର୍ତ୍ତମାନ ଜାଣିବାକୁ ପାଇଲି। ଜ୍ୟୋତିବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ତାର ମିସେସ୍ ଆମର ବିଜେଡ଼ି ନେତ୍ରୀ, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ତାଙ୍କ ଝିଆରୀ ସେ ମୋତେ କହିନଥିଲେ, କିନ୍ତୁ ମୁଁ ଜଷ୍ଟ ଜାଣିବାକୁ ପାଇଲି।
ତେବେ ଆର୍ଭିଙ୍କର ଏହି ସଫଳତା ପାଇଁ ପରିବାର ବେଶ୍ ଖୁସି ପ୍ରକଟ କରିବା ସହ ଆଗକୁ ଉତ୍ତରୋତ୍ତର ଉନ୍ନତି କରୁ, ଏହି କାମନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।